ବାରିପଦାରେ ଦ୍ୱିଦିବସୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ।
Side out. 11-13.
Sai club Baripada ଆନୁକୂଲ୍ୟରେ 18 ନମ୍ବର ଭଞ୍ଜପୁରଠାରେ ଦ୍ୱିଦିବସୀୟ ଜିଲ୍ଲାସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସାଇ କ୍ଲବର ମୁଖ୍ୟ ବାପୁ ବିଶାଲ ବେହେରା ଏବଂ ଦେବଦତ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ, ସ୍ତମ୍ଭକାର, ସାହିତ୍ୟିକ କବି ବିଷ୍ଣୁ ଶତପଥୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବାଶିଷ ନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ମଞ୍ଚରେ ପୂର୍ବତନ ଭାରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅବନୀ ମହାନ୍ତି ଉପସ୍ଥିତ ଥିଲେ। ସମସ୍ତ ଅତିଥିଗଣ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ କ୍ଲବର ଏଭଳି କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରି ଆଗକୁ ଏହି କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଖେଳଟା ହିଁ ଗୋଟେ ସେମିତିଆ ଜିନିଷ ଯୋଉଟା କି which gives us some relief and relaxation, that gives us some moments of pleasure and all that. ମାନେ ଲାଇଟ୍ ଆଉ ଡିଲାଇଟ୍ ସେଟା ଦିଏ। ଆଉ ଆଜି ଗୋଟେ ସେଇଭଳିଆ ଅବସର, ଖେଳଟା ହିଁ ଆମକୁ କିଛିଟା ଉତ୍ସାହ, କିଛିଟା ଉଲ୍ଲାସ, କିଛିଟା ଆନନ୍ଦ ଦିଏ। ତ ଆଜି ସେଇଭଳିଆ ଗୋଟେ ଉତ୍ସବ। ଆଉ ଏଇ ଶୀତ ରାତିରେ ବି ଆମର ଯୋଉ ଯୁବ ବନ୍ଧୁମାନେ ଯୋଉ ପ୍ରକାର ଆୟୋଜନ କରିଛନ୍ତି ଆଉ ଯୋଉ ପ୍ରକାର ସେଠି ସିନସିୟରିଟି, ସିରିୟସନେସ୍ ନିଶ୍ଚିତ that is remarkable. ଆଉ ବହୁତ ବଢିଆ ଆୟୋଜନ କଲା। ଆମେ ଯୋଉ ଅବଜର୍ଭ କରୁଥିଲୁ, ମାନେ କଣ କୁହାଯିବ, ଏ ଭିତରେ ବି ପ୍ରବଳ ସମ୍ଭାବନା ଅଛି। ହେଇପାରେ ଗୋଟେ ଗଡ଼ଜାତର ପାହାଡ଼ ପଥର ତଳର ଗୋଟେ ଅବହେଳିତ ମାଟି ଏ ମୟୂରଭଞ୍ଜ, କିନ୍ତୁ ତା ଭିତରେ ବି ଖେଳର ସମ୍ଭାବନା ଅଛି, ଉଜ୍ଜଳ ସମ୍ଭାବନା ଅଛି। ତ ସେଇଟା ଆମେ ଦେଖିଲୁ ଆଉ ବହୁତ ଭଲ ଲାଗିଲା। ଆଉ ସେମାନେ ଏତିକି କେବଳ ଭଗବାନଙ୍କ ଠାରୁ ମୁଁ ପ୍ରାର୍ଥନା କରିବି, let them keep it up. ଆଉ ଆମ ଦ୍ୱାରା ଯାହା ସମ୍ଭବ ନିଶ୍ଚୟ ତାଙ୍କୁ ଶୁଭେଚ୍ଛା, ସହଯୋଗ, ସମର୍ଥନ ଆଉ ଯେତିକି ଯାହା ଇଏ କରିବୁ, we will promote that, we will prompt them to act more. ଆଉ ବଢିଆ ଭାବରେ ଲାଗିଦେଲେ ମୁଁ ଭାବୁଛି ଏଟା ବି ଆଗାମୀ ସମୟରେ ନିଶ୍ଚିତ ଭାବରେ ନାମ ଅର୍ଜନ କରିବ, ଏ ମାଟିକୁ, ଏ ଜିଲ୍ଲାକୁ, ଏ ରାଜ୍ୟକୁ ମଧ୍ୟ ଗୌରବାନ୍ୱିତ କରିବ ଏଇ ଖେଳାଳିମାନେ, provided they consistently, continuously keep up their effort. ଆଉ ଆମେ we wish all of them very best. ଏଇ ଯୋଉ ମକରର ଅବ୍ୟବହିତ ପୂର୍ବରୁ ନୂଆ ବର୍ଷର ଏ ଆରମ୍ଭ ସମୟରେ ସେମାନଙ୍କ ପାଇଁ ସକଳ ଶୁଭେଚ୍ଛା, ଅନେକ ଅନେକ ସଦିଚ୍ଛା।
ମୁଁ ସୁଭାଶିଷ ନାୟକ, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଫିସର, ମୟୂରଭଞ୍ଜ। ଖୁସି ବହୁତ ଲାଗୁଛି, କାହିଁକି ନା ଗୋଟେ ୱାର୍ଡ ଭିତରେ, ଏଇଟା ୱାର୍ଡ ନମ୍ବର 17ରେ ମାନେ ତମ୍ବୁ ଘେରେଇକି ପୁରା ଇଣ୍ଡୋର ଷ୍ଟାଡିୟମ ପରିକା ରିପ୍ଲିକେଟ୍ କରିକି ସେମାନେ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ପିଲାମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ଡିଷ୍ଟ୍ରିକ୍ଟ ବାହାରୁ ବି ପିଲାମାନେ ଆସି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଆଶା କରିବୁ କି ସେମାନେ ଆହୁରି ଭଲ ଭଲ କରନ୍ତୁ, ପିଲାମାନଙ୍କୁ ଏମିତି ପ୍ରୋତ୍ସାହିତ କରୁଥାନ୍ତୁ, ଯୋଉ ସୋ that ଆମକୁ ମାନେ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ ଆମକୁ ଆଉ ପିଲା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିବନି। ଏଇଠୁ ହିଁ ପିଲା ବାହାରି ବାହାରିକି ଆମ ପାଖକୁ ଆସିବେ, ଭଲ ପିଲାମାନେ।
ଚଳିତ ବର୍ଷ 2 ଦିନ ଧରି ଚାଲିଥିବା ଏହି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ 13 ବର୍ଷରେ ପଦାର୍ପଣ କରିଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ଜାଗାରୁ ମୋଟ 24ଟି ଦଳ ଭାଗ ନେଇଥିବା କହିଛନ୍ତି କ୍ଲବର ଆୟୋଜକ ସଦସ୍ୟ ବାପୁ।
ପରିଚୟଟା?
ମୋ ନାଁ ବାପୁ, ୱାର୍ଡ ନମ୍ବର 18, ସାଇ କ୍ଲବ ଅର୍ଗାନାଇଜର ବାପୁ କରେ। ଆମେ ଚାଲିଛି 12 ବର୍ଷ ହବ ଚାଲିଛି, ଏଇଟା 13 ବର୍ଷ ହବ ଅନୁଷ୍ଠାନ ହବ ଚାଲିଛି। ସବୁ ଖେଳର ଗୋଟେ ମଜା ଅଛି। ସବୁ ଆସନ୍ତି, ବାହାରୁ ଆସନ୍ତି ଦର୍ଶକ, ମଜା ଲାଗେ। ସବୁ ସାହି ଲୋକ ବି ଦେଖତେ ଆସନ୍ତି, ସମସ୍ତେ ଭଲ ଲାଗେ ଆଉ।
ସବୁ ମିଶିକି ଖେଳୁ ଆମେ। କେତେଟା ଦଳ ଏଥିରେ?
ଏଠି ଏଇଥର କମ ଆସନ୍ତି, ନହେଲେ 32 ବି ଆସନ୍ତି। ଏଥର 24 ଅଛି।
କୋଉଠୁ କୋଉଠୁ ସବୁ ଆସନ୍ତି?
ସେ ଆସନ୍ତି, ଉଦଳା ଆସନ୍ତି, ବେତନଟୀ, ଲୋସିଙ୍ଗା, ବାଲେଶ୍ୱର। ବଜେଟ ନାଇଁ ନାଇଁ କରି 40-50 ହଜାର ଟଙ୍କା ବଜେଟ ଅଛି। ପ୍ରାଇଜ ଅଛି, ଗୀତ ଅଛି।
କଣ କଣ ପ୍ରାଇସ୍ ସବୁ ରହିଛି?
ପ୍ରାଇଜ, ମନି ପ୍ରାଇଜ ଅଛି, ଟ୍ରଫି ପ୍ରାଇଜ ଅଛି।
ଆଗକୁ କଣ ଆଶା ଲକ୍ଷ୍ୟ ଅଛି?
ଆଗକୁ ଆଉ ଟିକେ ଚାହୁଁଛି, ଆଉ ଟିକେ ବଢେଇବା ପାଇଁ। 30 ଯେମିତି 32 ଅଛି, 64 ହବ ଯେମିତି, ବାହାରୁ ବି ଆସିବେ।
ଏହି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳଟି କାଳୁ ପାର୍ଟନର ଏବଂ ପିଣ୍ଟୁ ପାର୍ଟନର ମଧ୍ୟରେ ହୋଇଥିବା ବେଳେ ପିଣ୍ଟୁ ପାର୍ଟନର ବିଜୟ ଲାଭ କରିଥିଲା ଏବଂ କାଳୁ ଓ ଜୟଜିତ ରନର୍ସ ଅପ୍ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ପାଇଁ କ୍ଲବର ଅନ୍ୟାନ୍ୟ ସଦସ୍ୟମାନେ ହାତ ବଢ଼ାଇଥିଲେ। ତେବେ ଆଗକୁ ପ୍ରଶାସନ ତରଫରୁ ସହଯୋଗ ମିଳିଲେ ଏହି ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ କରାଯିବ ବୋଲି କହିଛନ୍ତି କ୍ଲବର ସଦସ୍ୟ। ଆଗକୁ କ'ଣ ଆଶା ରଖିଛନ୍ତି?
ଆଗକୁ ରଖୁଛେ ଆମେ ଯେମିତି ଜିଲ୍ଲା ଅଛି, ଆଗକୁ ଯିବା, ଆଗେଇ ଚାଲିବା। ଯଦି ସମସ୍ତ ସହଯୋଗ ମିଳିଲା ତ ଆଗେଇ ଚାଲିବା।
ଜିଲ୍ଲା ସ୍ତରରେ ଖେଳ କରୁଛେ। ଆଉ ଯଦି ଆମର ପ୍ରଶାସନ ତରଫରୁ ଆମକୁ ଯଦି କିଛି ସହଯୋଗ ମିଳେ, ତ ଆମେ ରାଜ୍ୟ ସ୍ତରରେ ପ୍ରୋଗ୍ରାମ ରଖିଛୁ, ଆମେ ଆଗକୁ ଆମେ ବଢ଼ିକି ଚାଲିବା। ଛୋଟ ସଂସ୍ଥା ଆମର, ଯଦି ସହଯୋଗ ମିଳିଲା ତ ନିହାତି ଆମେ ଆଗକୁ ବଢ଼ିବୁ ଆଉ।
Bureau report, Spotlight India.